ଟ୍ରାଇକମ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ବାର୍ଷିକ ମହୋତ୍ସବ ଉଦଯାପିତ। ନିଶ୍ଚିନ୍ତକୋଇଲି ଅଞ୍ଚଳର ଅଗ୍ରଣୀ ତଥା ପ୍ରଯୁକ୍ତିବିଦ୍ୟାର ସଫଳ ଶିକ୍ଷାନୁଷ୍ଠାନ ଟ୍ରାଇକମ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ପଞ୍ଚଦଶ ବାର୍ଷିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ବାର୍ଷିକ ମହୋତ୍ସବରେ ବରିଷ୍ଠ ଆଇନଜୀବୀ ସରୋଜ କୁମାର ସାହୁ ମୁଖ୍ୟ ଅତିଥି, ସମାଜସେବୀ ମୀନକେତନ ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଟ୍ରାଇକମ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ପରିଚାଳକ ମୁଖ୍ୟ କଳ୍ପତରୁ ନାୟକ ସଭାପତିତ୍ୱ କରିଥିବା ବେଳେ ସୁଧାଂଶୁ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅତିଥିମାନଙ୍କ ଦ୍ୱାରା କେକ୍ କାଟି ହାପି ବାର୍ଥଡେ ଟ୍ରାଇକମ୍ କହି ଏକ ନିଆରା ଖୁସି ଅନୁଭବ କରିଥିଲେ। ମୁଖ୍ୟ ଅତିଥି ସରୋଜ କୁମାର ସାହୁ ବର୍ତ୍ତମାନ ଯୁଗରେ କମ୍ପ୍ୟୁଟରର ଆବଶ୍ୟକତା କିପରି ବଢ଼ି ଚାଲିଛି, କ'ଣ କଲେ ଛାତ୍ରଛାତ୍ରୀମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିବେ, ସେ ବିଷୟରେ ସେ ତାଙ୍କର ଅଭିଭାଷଣ ମାଧ୍ୟମରେ ବୁଝାଇଥିଲେ। ମୀନକେତନ ଦାସ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବଖାଣି ଏକ ନୂଆ ଦିଗ୍ଦର୍ଶନ କରାଇଥିଲେ। ନିଶ୍ଚିନ୍ତକୋଇଲରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ସୋନକ ଟିଭି।